ରାସ୍ତାରେ ଅଳିଆ ଫିଙ୍ଗିଲେ 5000 ଟଙ୍କା ଜରିମାନା। ଭୁବନେଶ୍ୱର ୟୁନିଟ୍ 1 ହାଟର ସମସ୍ତ ବ୍ୟବସାୟୀଙ୍କୁ ଏକ କଡ଼ା ଚେତାବନୀ ଦେଇଛି ବିଏମ୍ସି। ଚେତାବନୀ ଦେବା ସହିତ ତାଗିଦ କଲେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ଏଣିକି ଯଦି ପଚା ସଢ଼ା ପରିବା ବର୍ଜ୍ୟବସ୍ତୁ ରାସ୍ତାକୁ ଆପଣ ଫିଙ୍ଗୁଛନ୍ତି, 5000 ଟଙ୍କା ଦେବେ। ଅଳିଆକୁ ଅଲଗା ଅଲଗା ନ ପକାଇଲେ 500 ଟଙ୍କା ଜରିମାନା ହେବ। ବାରମ୍ବାର ତାଗିଦ ପରେ ମଧ୍ୟ ପରିବା ବ୍ୟବସାୟୀ ରାସ୍ତାରେ ଅଳିଆ ଆବର୍ଜନା ପକାଉଛନ୍ତି। ଏହାକୁ ନେଇ ଏ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜଧାନୀକୁ ପରିଷ୍କାର ରଖିବା ପାଇଁ ସମସ୍ତେ ସହଯୋଗ କରିବାକୁ କହିଛନ୍ତି। ଏଥିପାଇଁ ଜନସାଧାରଣଙ୍କର ସହଯୋଗ ଲୋଡ଼ିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ୟୁନିଟ୍ 1 ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏଣିକି କୌଣସି ବ୍ୟବସାୟୀ ଯେଉଁମାନେ ପରିବା ବିକୁଛନ୍ତି କିମ୍ବା ଅନ୍ୟ ଦୋକାନ କରିଛନ୍ତି, ଯଦି ରାସ୍ତାକୁ ଅଳିଆ ଫିଙ୍ଗି ଦେଉଛନ୍ତି, 5000 ଟଙ୍କା ଦେବେ, ତା ସହିତ ଦୋକାନ ସିଲ୍ ହେବ। ଇଏ ନିର୍ଦ୍ଦେଶନାମା ପରେ ପ୍ରତିକ୍ରିୟା ସବୁ କ'ଣ ପ୍ରକାଶ ପାଉଛି?
ବିଲକୁଲ ରାଜଶ୍ରୀ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ତାଗିଦ କରାଯାଇଛି। ହାଟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନତା କରାଯାଉଛି, କିନ୍ତୁ ତାପରେ ମଧ୍ୟ ଯାହା ସ୍ଥିତି ରହୁଛି ସମାନ ରହୁଛି। ଟିକିଏ ବର୍ଷା ଯଦି ହେଇଗଲା ତ ହାଟକୁ ପଶିବା ମୁସ୍କିଲ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ବର୍ତ୍ତମାନ ଦେଖିବା ପାଇଁ। ହାଟ ମିଧରେ ସାଧାରଣତଃ ଏଭଳି ରାସ୍ତା, ଏଭଳି ଯେଉଁ ଦୁର୍ଗନ୍ଧ ବା ପରିବା ପଚାର, ପରିବା ପାଣି ଏଭଳି ଦେଖିବାକୁ ମିଳିଥାଏ, କିନ୍ତୁ ବାରମ୍ବାର ଏଭଳି ତାଗିଦ କରାଯାଉଛି, ବିଏମ୍ସି ସଚେତନ କରାଯାଉଛି, କିନ୍ତୁ କୌଣସି ପରିବର୍ତ୍ତନ ହେଉନାହିଁ। ଗୋଟିଏ ପଟେ ବ୍ୟବସାୟୀମାନେ କହୁଛନ୍ତି ଯେ ହାଟକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି, ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଅନ୍ୟପଟେ ବିଏମ୍ସି କହୁଛି ଯେ ହାଟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ପରିବା ପକାଇ ଅସନା କରୁଛନ୍ତି ବା ଚୋପା ପକାଇ ଅସନା କରୁଛନ୍ତି, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ଉପୁଜୁଛି। ସେମାନଙ୍କୁ ତାଗିଦ କରାଯାଇଛି। ଏଥର ଚରମ ନିଷ୍ପତ୍ତି ନିଆଯାଇଛି, 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବ ବୋଲି ମଧ୍ୟ କୁହାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଦୋକାନ ଆଗରେ ଯଦି ଆପଣ ଅଳିଆ ପକେଇବେ, ଏବେ 5000 ଟଙ୍କା ଫାଇନ୍ ନେବ ବିଏମ୍ସି କହିଛି। ଆପଣ ଅଳିଆ କୋଉଠି ପକଉଛନ୍ତି ଦୋକାନରୁ ଯୋଉଗୁଡ଼ା ବାହାରୁଛି?
ଆମର ସାର୍ ପଛପଟେ ଅଳିଆ ଗଦା ଅଛି।
ଆଚ୍ଛା, ଡଷ୍ଟବିନ୍ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି।
ଡଷ୍ଟବିନ୍ ସାର୍ ବ୍ୟବହାର କରାଯାଉଛି।
ଅଳିଆ ତାହେଲେ ଆପଣ ବାହାରେ ପକଉନାହାନ୍ତି?
ନା ସାର୍, ଗୋଟେ ବି।
ବିଏମ୍ସି କାହିଁକି ଏମିତି ଅଭିଯୋଗ କରୁଛି ଯେ ହାଟରେ ବ୍ୟବସାୟୀମାନେ ଅଳିଆ ପକଉଛନ୍ତି?
ଆମର ସାର୍ ଗୋଟେ ବି ଅଳିଆ ବାହାରେ ପଡ଼ିବ ବର୍ତ୍ତମାନ, ଗୋଟେ ବି ଅଳିଆ, କାହିଁକିନା ଅଳିଆ ପଡ଼ିଲେ ରାସ୍ତା ପୁରା କାଦୁଅ ହଉଥିଲା। ବର୍ଷା ହେଲେ କାଦୁଅରେ ଯିବା ଆସିବା କରିହେଉନଥିଲା। ଅବଶ୍ୟ ବିଏମ୍ସି ପାଇଁ ଭଲ କାମ ଅଛି, କିନ୍ତୁ
ଆଚ୍ଛା, ଗାଡ଼ି ଆସୁଛି, ବିଏମ୍ସିର ଅଳିଆ ଗାଡ଼ି ଆସୁଛି ଉଠେଇବା ପାଇଁ?
ଭିତରକୁ ଗୋଟେ ବି ଅଳିଆ ଗାଡ଼ି ଆସୁନି କି ଯୋଉ ଅଳିଆ ଅଳି କରିବା ପାଇଁ ଆସୁଥିଲେ ଲୋକ, ସେମାନେ ବି ଆସୁନାହାନ୍ତି।
ସକାଳେ ବି ଆସୁନାହାନ୍ତି। ତାହେଲେ ଅଳିଆ ଆପଣମାନେ ନିଜେ ନେଇ ପକାଉଛନ୍ତି?
ଆଜ୍ଞା, ନିଜେ ଡଷ୍ଟବିନ୍ ନିଜେ ରଖୁଛୁ। ଆଜି ସୋମବାର ବୋଲି କେତେ ଜଣ ରଖିଛୁ, କେତେ ରଖିନୁ, କାହିଁକିନା ଆଜି ସୋମବାର ଏତେ ଅଳିଆ ଆମର ସାର୍ ଆସୁନି। ଯେତେ ଅଳିଆ ଆମର ରହୁଛି ଆମେ ନିଜେ ସବୁ ଟ୍ରେରେ, ଡଷ୍ଟବିନ୍ ଜାଗା ହଉନି, ଆମ ଟ୍ରେ ସ୍ୱତନ୍ତ୍ର ରଖିଦେଇଛୁ, ଟ୍ରେ ରଖିଦେଇକି ଫୋପାଡ଼ି ଦେଉଛୁ ନେଇକି।
ଏଠି ଆଉ ଗୋଟେ କଥା ମଧ୍ୟ ରାଜଶ୍ରୀ ସାମ୍ନାକୁ ଆସିଲାଣି ଯେ ବ୍ୟବସାୟୀମାନଙ୍କର କହିବା କଥା ଯେ ଅଳିଆ ଗାଡ଼ି ଭିତରକୁ ଆସୁନାହିଁ ବା ବିଏମ୍ସି ସଠିକ ଭାବରେ ଅଳିଆ ନେଉନାହିଁ। ଯାହା ସେମାନଙ୍କର ଅଳିଆ ଆବର୍ଜନା ରହୁଛି, ଦିନ ତମାମର ଅଳିଆ ସେମାନେ ନିଜେ ନେଇ ପକାଉଛନ୍ତି, ଡଷ୍ଟବିନ୍ ରଖିଛନ୍ତି ଆଗରେ। ଏଠି ଡଷ୍ଟବିନ୍ ମଧ୍ୟ ଥୁଆଯାଇଛି, ଆପଣ ଦେଖୁଛନ୍ତି। ଇଏ ବୋଧହୁଏ ସଚେତନତା ପରେ ହଉ ବା ତାଗିଦ ପରେ ହଉ, କିନ୍ତୁ ଡଷ୍ଟବିନ୍ ଦୋକାନ ଆଗରେ ଥୁଆଯାଇଛି। ଦୋକାନର ଅଳିଆ ନେଇ ସେମାନେ ନିଜେ ପକାଉଥିବା କହିଛନ୍ତି। ଆମେ ଆଉ ଟିକେ ନବା। ଅଳିଆ କୋଉଠି ପକାଉଛନ୍ତି ଭାଇ?
ସେଠିକି ଯାହା ସେ କହିବେ।
କୋଉଠି ପକାଉଛନ୍ତି? ଆଚ୍ଛା ହଉ, କୋଉଠି ପକାଉଛନ୍ତି ଅଳିଆ କଥା?
ପଡୁଛି। ପଛପଟେ। ନା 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 ନା, ନିଜେ ପକଉଛୁ।
ଦିନ ତମାମର ଅଳିଆ ନିଜେ ନେଇ ପକାଉଛନ୍ତି?
ନିଜେ।
ବିଏମ୍ସି ଅଭିଯୋଗ କରୁଛି ଯେ ବ୍ୟବସାୟୀ ହାଟରେ ଯିଏ ରହିଛନ୍ତି ରାସ୍ତାରେ ଅଳିଆ କୁଡଉଛନ୍ତି, ଯୋଉଥିପାଇଁ ଅପରିଷ୍କାର।
କଣ ହଉଛି, ଧର ଇଏ ଗଲା ବେଳକୁ ଟ୍ରେରେ କୋଉଠି ଗୋଟେ ଗୋଟେ ଗଳି ପଡୁଥିବ ପଥର, ଆଉ ନହେଲେ ଟଲିରେ ଲୋଡ ହେଇଯାଉଛି ନା।
ବିଏମ୍ସି ଯୋଉ ବ୍ୟବସାୟୀ ପକଉନାହାନ୍ତି?
ନା ନା ନା।
ଆଚ୍ଛା, ବିଏମ୍ସି ଅଳିଆ ଉଠଉଛି ଆସିକି?
ସିଏ କେତେବେଳେ ଉଠଉଥିବ, ଡୋଜର ଆଣିକି ଉଠଉଥିବ। ଆମର କିନ୍ତୁ ଗୋଟେ ଜାଗାରେ ଲକ୍ଷ୍ମୀ ପୂଜା ଯୋଉଠି ହଉଛି ସେଇଠି ପଡୁଛି ସବୁ।
ଆଚ୍ଛା, ଏବେ ବିଏମ୍ସି କହିଛି ଯଦି ଅଳିଆ ଆପଣ ନ ପକେଇବେ ଏବଂ ଦୋକାନ ଆଗରେ ଯଦି ପଡିଥିବ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ନିଆଯିବ। କଣ କରିବେ ସେ?
ତ ପଡୁ ତ ନାହିଁ ଏବେ, ଆଉ ଅଳିଆ ତ ଟୋଟାଲ ପଡୁନି କାହାର ନା, ଦେଖୁନା ପରିଷ୍କାର ଅଛି।
ଦରକାର ପଡ଼ିଲେ ଦୋକାନ ମଧ୍ୟ ସେ ସିଲ୍ କରିଦେବେ।
ହଁ, ସେଇଟା ତ କହି।
ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନିଷ୍ପତ୍ତି ତ କିଛି ନାହିଁ ନା, ଆମର ସେକ୍ରେଟାରୀ ଯାହା କହିବେ ନା।
ନା, ଏଇ ଯୋଉ ଫାଇନ୍ ଯଦି ନେବେ, ବିଏମ୍ସି ଯୋଉ ପଦକ୍ଷେପ ନଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ସମସ୍ତେ ଯାହା ଯାହା ପାଇଁ ସମସ୍ତଙ୍କ ପାଇଁ ଲାଗୁ ହବ, ସେମିତି କଣ କହିହବ କି?
ହାଟକୁ କିନ୍ତୁ ପରିଷ୍କାର ରଖିବାର।
ହଁ, ପରିଷ୍କାର ତ ରହୁଛି, ଦେଖୁନାହାନ୍ତି ଆପଣ ତ ନିଜେ ଆଉଛନ୍ତି ନା, ବୁଝିପାରିଲେ।
ବିଲକୁଲ ରାଜଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯଦିଓ ବିଏମ୍ସି ଚରମ ପଦକ୍ଷେପ ନେଇଛି, ସେମାନଙ୍କୁ ତାଗିଦ ମଧ୍ୟ ବାରମ୍ବାର କରୁଛି, କିଛି ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ସେମାନଙ୍କର ଅଭିଯୋଗ ମଧ୍ୟ ଗୋଟେ ଆସୁଛି ଯେ ଅଳିଆ ଆବର୍ଜନାକୁ ସେମାନେ ନିଜେ ନେଇ ଯେଉଁ ଅଳିଆ ଗଦା ରହିଛି ସେଠାରେ ପକାଉଛନ୍ତି ଡେଲି, ଯାହା ଦୈନିକ ଅଳିଆ ଦୋକାନରୁ ବାହାରୁଛି, କିନ୍ତୁ କାଁ ଭାଁ ହାଟରେ ଯଦି ଅଳିଆ କୌଣସି ଲୋଡିଂ ବା ଟ୍ରଲିରେ ଲୋଡ ବେଳେ ଯଦି ପଡ଼ିଯାଉଛି ତେବେ ରାସ୍ତା ଅସନା ହେଉଛି ବୋଲି ସେମାନେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ଏବଂ ଅନେକ ସମୟରେ ଅଳିଆ ନେବା ପାଇଁ ଆସୁନାହାନ୍ତି ବୋଲି ମଧ୍ୟ ଦୋକାନୀମାନଙ୍କର ଅଭିଯୋଗ।
କିନ୍ତୁ ବିଏମ୍ସି ଏପଟେ
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ତେବେ ୟୁନିଟ୍ 1ରୁ ବିବର୍ତ୍ତନ ଆମକୁ ଯାହା ସୂଚନା ଦେଉଥିଲେ ଆମ ରିପୋର୍ଟର ଯେ ଆଜି ଯେଉଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି, ଯଦି ଯେଉଁ ଦୋକାନମାନେ ରହିଛନ୍ତି ୟୁନିଟ୍ 1ରେ ସେମାନେ ଅଳିଆକୁ ରାସ୍ତା ଉପରୁ ଫୋପାଡ଼ୁଛନ୍ତି, 5000 ଟଙ୍କା ଦଣ୍ଡ ଗଣିବେ, ତା ସହିତ ଦୋକାନ ସିଲ୍ ହେବ ଏବଂ ଓଦା ଆଉ ଶୁଖିଲା ଅଳିଆକୁ ଯଦି ଅଲଗା ଅଲଗା ନ କରିକି ଫୋପାଡ଼ୁଛନ୍ତି, ତାହେଲେ 500 ଟଙ୍କା ଫାଇନ୍ ଦେବେ। ତା ଉପରେ ଦୋକାନୀମାନଙ୍କ ପ୍ରତିକ୍ରିୟା ଯେ ଆମେ ଅଳିଆ ଯଦି ରଖୁଛୁ ମଧ୍ୟ ଅନେକ ସମୟରେ ଆସୁନାହାନ୍ତି ଡଷ୍ଟବିନ୍ ନେବା ପାଇଁକି, ଇ ଅଭିଯୋଗ ବି ଆସୁଛି ପ୍ରତିବଦଳରେ।